ପିଲାମାନେ, କେମିତି ଲାଗୁଛି ଆଜିର ଦିନରେ?
ଭଲ ଲାଗୁଛି, ଭଲ ଲାଗୁଛି।
ଅଗଷ୍ଟ 15 ବିଷୟରେ କିଛି କହିବେ?
ଛାତି ଥରୁଛି।
मेरे को जान।
ବିସ୍କୁଟ ଫିସ୍କୁଟ ଖାଇଲା ପରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଗୋଟେ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
अभी मजा आएगा ना भिड़ू।
ନା, ମାଗି ପାରିଥାନ୍ତା ଗୋଟେ।
ଦେବେନି ମ୍ୟାଡମ, ଚିହ୍ନି ଯାଇଛନ୍ତି।
କି ସ୍ଵାଧୀନତା ଦିବସ କି? ବନ୍ଧୁଗଣ, ନମସ୍ତେ। ତ ଆଜି ହେଉଛି ଆମର ଅଗଷ୍ଟ 15 ତାରିଖ ସ୍ଵାଧୀନତା ଦିବସ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜି ଆମେ ଆକ୍ଚୁଆଲି ସବୁବେଳେ ବାହାରେ ରୁହେ ଆଉ ଗାଁ ବାହାରେ ରୁହେ, କିନ୍ତୁ ଆଜି ଏମିତି ଦିନ ଯାହା ଆମେ ଏବେ ଆମ ଗାଁ ପଞ୍ଚାୟତରେ ଅଛେ। ତ ଆମ ଗାଁ ପଞ୍ଚାୟତରେ ବହୁତ ଜଣ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ ଜଣ ଯେତେ ବି ବାହାରେ ଥିଲେ ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କର ଗାଁ ପ୍ରତି ପ୍ରେମ, ଗାଁ ପ୍ରତି ସବୁ କିଛି। ଆଉ ଗାଁରେ ଥିଲାବେଳେ ସେମାନେ କିଛି ପଞ୍ଚାୟତରେ ହେଉଥିବା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆଉ ସେଇଭଳିଆ ଭାଗ ନେଇଥିବା ପିଲା ହେଉଛି ରାଜୁ ଦାସ।
ହ୍ୟାଲୋ, ନମସ୍କାର।
ଭଲ ଏଜୁକେଟେଡ ପିଲା। ତ ଆଜିର ଦିନ ବିଷୟରେ କିଛି କହ।
ଆଜି ସ୍ୱାଧୀନତା ଦିବସର 77ତମ ସ୍ୱାଧୀନତା ଦିବସ ଆମେ ପାଳନ କଲୁ ଆମ ଗାଁ ପଞ୍ଚାୟତରେ, ଯୋଉଟା ଆମକୁ ବହୁତ ଖୁସି। ଆମେ ତ ଛୋଟ ସମୟରେ କରୁଥିଲୁ ଯାହା, ଏବେ ତ ବାହାରେ ଯୋଉ 10 ବର୍ଷ ପାଠ ପଢୁଥିଲୁ ତ ବାହାରେ ହିଁ ସେଲିବ୍ରେସନ କରୁଥିଲୁ। ଆଜି ବହୁତ ଖୁସି ବି ଲାଗୁଛି। କ'ଣ ପାଇଁ ଆମ ପଞ୍ଚାୟତର ବଡ଼ ପଞ୍ଚାୟତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କହିଲେ ବି ଅସୁବିଧା ହେବନି। ତ ସେଇପାଇଁ ଭଲ ବି ଲାଗୁଛି, ଖୁସି ବି ଲାଗୁଛି ଆଉ ଏନ୍ଜୟ ବି କରୁଛୁ। ଆମ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ବି ଦେଖା ଦୁଖି ହେଲୁ। ଆଉ ଆମ ବିଷୟ, ଆମ ଗାଁ ବିଷୟରେ ବି ପରିସ୍ଥିତି କେମିତି ଡେଭଲପ୍ ହେବ, ଏଜୁକେସନ୍ କି ସବୁ ବିଷୟରେ, ଗ୍ରାମ କେମିତି ଡେଭଲପ୍ ହେବ ତା ବିଷୟରେ ବି ଅନୁରୋଧ କରୁଛୁ ସରପଞ୍ଚକୁ ଆଉ ଆମର PO ଯିଏ ଅଛନ୍ତି ଅଫିସରେ ମେମ୍ବର ଯାହାକୁ ଅନୁରୋଧ କରାଯାଇଛି। ଆଉ କେମିତି ଏଜୁକେସନକୁ କେମିତି ଆଗାମୀ ହେବ ତା ଉପରେ ଟିକେ ଇଏ କରୁଛୁ।
ତ ଇଏ ଆପଣମାନେ ଦେଖିପାରୁଥିବେ ତାକୁ। ତ ଆପଣମାନଙ୍କୁ ଦୁଇ ତିନି ଥର ଭିଡ଼ିଓରେ ଆଣିଥିଲି। ତ ଆଜି ପଚାରିବା ସ୍ଵାଧୀନତା ଦିବସ ଯିଏକି ଅଗଷ୍ଟ 15 ବିଷୟରେ କିଛି କହିବେ?
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पर। क्या लबे सीरी सा लग रहा है।
ଛାତି ଥରୁଛି।
मजा आया।
ତ ଦେଖିପାରୁଥିବେ ପୁରା କୁନି କୁନି ପିଲାମାନେ। ସ୍ୱାଧୀନତା ଦିବସ କି? ସ୍ୱାଧୀନତା ଦିବସ କି? ତ ଦେଖିପାରୁଥିବେ ପିଲାମାନଙ୍କର କେମିତି ଭିଡ଼ ଜମିଛି।
ମାନେ କେମିତି ଲାଗୁଛି ଆଜିର ଦିନରେ?
ଭଲ ଲାଗୁଛି, ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ବିସ୍କୁଟ ଫିସ୍କୁଟ ଖାଇଲା ପରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଗୋଟେ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ନା, ମାଗି ପାରିଥାନ୍ତା ଗୋଟେ।
ଦେବେନି ମ୍ୟାଡମ, ଚିହ୍ନି ଯାଇଛନ୍ତି।
ଆଚ୍ଛା।
ଦେବେନି।
ଅତୀତ କେବେ ଓଠର ମୁରୁକି ହସ ତ କେବେ ଆଖିର ଦି ଟୋପା ଲୁହ। ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ।